ସେଇଟା ଯେ ଇନଭେଷ୍ଟିଗେସନ୍ କରିବେ ଆଉ ତାଙ୍କର ସେ ରାଜ୍ୟରେ ପୁଲିସରେ ସହଯୋଗ ନେଇକି ଆଉ ଯଦି ସେ କେସ୍ ବିଷୟରେ ଆଉ ଯଦି ଆମେ କିଛି ରିକଭରି ଚାହେ କେହି ଧରା ପଡ଼ିଲେ ତ ସେଇ ତରଫରୁ ଆମର ପ୍ରୟାସ ରହିବ। ଏଇଟା କେତେ ଦିନ ସେମିତି କେମିତି କହିବ? ଆମ ପାଖରେ ଇନଫର୍ମେସନ୍ ଥିଲା କି ଏମିତି ଅଛି, ଏକ୍ଜାକ୍ଟ କେତେ ଦିନ ଥିଲା ସେମିତି କିଛି କହିବ।
ନାଇଁ ସାର୍, ପୋଲିସର ଡ୍ରାଇଭଟା କେବେଠୁ ଆରମ୍ଭ?
ପୁଲିସ ଡ୍ରାଇଭ୍ ଆମ ଚାଲିଛି, 7-8 ଦିନ ହେଲା ସେ ଚାଲିଛି ସେଟା।
ଏ ଯୋଉ ଅପରାଧୀମାନେ କିଛି ପୁରୁଣା ଅପରାଧରେ କିଛି
ହଁ, ସମସ୍ତ ବହୁତ ଟ୍ରାକ୍ ରେକର୍ଡ ଅଛି, ସମସ୍ତ ଆମର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ବାହାର କରିଛୁ, ତ ସେମାନେ ଅଲ୍ ଭେଟରାନ୍ କ୍ରିମିନାଲ ସେମିତି।
ସାର୍,
ଦେଖନ୍ତୁ, ଏଇଟା ତ ଏକ୍ଜାକ୍ଟଲି ମୁଁ ଏବେ କହିପାରିବି ନାହିଁ, କିନ୍ତୁ ନିଶ୍ଚିତ ଯେ ବି ଯାହାକୁ ବି ଆରେଷ୍ଟ କରୁଛୁ ତାଙ୍କର ଆଣ୍ଟିସିଡେଣ୍ଟ, କ୍ରିମିନାଲ ଆଣ୍ଟିସିଡେଣ୍ଟ ରହିଛି, ସେମାନେ ଆଗରୁ ବି କ୍ରାଇମ୍ କରିଛନ୍ତି। ତ ଆପଣ ଯେଉଁ କହୁଛନ୍ତି ସେ କେସରେ ନିଶ୍ଚିତ ଲିଙ୍କ ଥାଇପାରେ, ସେଟା ମନା କଲେ ହେବନି। ଆଉ ପ୍ରଥମ ଥର ପାଇଁ ଆମେ ଆମ ଯେଉଁ ନୂଆ ଭାରତ ନ୍ୟାୟ ସଂହିତାରେ ଯେଉଁ ଅଛି ଅର୍ଗାନାଇଜ କ୍ରାଇମ୍ ଆକ୍ଟ ଅଛି, ଯେଉଁ ଅର୍ଗାନାଇଜ କ୍ରାଇମ୍ର ଯେଉଁ ପ୍ରୋଭିଜନ୍ କରାଯାଇଛି ସେ ଗୋଟେ ମତଲବ ବହୁତ ଷ୍ଟ୍ରିକ୍ଟ ସେକ୍ସନ୍ ଅଛି, ତ ସେ ସେକ୍ସନ୍ ବି ଆମେ ଆଜି ଯେଉଁ କେସ୍ ଅଛି ସେ କେସ୍ରେ ଆମେ ଇନଭୋକ୍ କରିଛୁ।
ସାର୍, ଯେଉଁମାନେ ଆରେଷ୍ଟ ହେଇଛନ୍ତି ସେମାନଙ୍କୁ ପୂର୍ବରୁ ଏନକାଉଣ୍ଟର ହେଇଥିଲା ସେ ଭିତରୁ କାହାକୁ?
ଏନକାଉଣ୍ଟର ବିଷୟରେ ମୁଁ କହିପାରିବିନି, କିନ୍ତୁ ସେମାନେ ନାଁରେ ଆଗରୁ କେସ୍ ଅଛି ସାର୍।
ଏମାନେ ସାର୍ ସୁରତରୁ ଫେରନ୍ତା କି ଏମାନଙ୍କ ଭିତରୁ କିଏ ଅଛନ୍ତି?
ସାର୍, ଏ ଡ୍ରାଇଭ୍ କଣ୍ଟିନ୍ୟୁ ରହିବ କି ସାର୍?
ସୁରତ ଫେରନ୍ତା ହୁଏତ ଯାଇଥିବେ ମଝିରେ, କିଛି କହିବା ନାହିଁ, କିନ୍ତୁ ସମସ୍ତେ କ୍ରିମିନାଲ ଅଛି, ସମସ୍ତ ନାଁରେ ଆଗରୁ ବି ମ୍ୟାକ୍ସିମମ୍ ସମସ୍ତ ନାଁରେ ଆଗରୁ ବି କ୍ରିମିନାଲ କ୍ରାଇମ୍ କେସ୍ କ୍ରାଇମ୍ ରହିଛି।
ସାର୍, ଡ୍ରାଇଭ୍ଟା କଣ୍ଟିନ୍ୟୁ ରହିବ କି ସାର୍?
ନିଶ୍ଚିତ, ଏବେ ବହୁତ ଡ୍ରାଇଭ୍ କଣ୍ଟିନ୍ୟୁ ରହିବେ ଆଉ ଆପଣମାନେ ଆଉ ବହୁତ ଶୀଘ୍ର ଆଉ ଇନଫର୍ମେସନ୍ ପାଇବେ ସାର୍।
ସାର୍, କେବଳ ଗଞ୍ଜାମକୁ ଆସିଥିଲା ନା ବ୍ରହ୍ମପୁର ପୋଲିସ ଜିଲ୍ଲା ବି କିଛି ଯାଇଛି?
ନାଇଁ, ଏବେ ତ ଏଇଟା ଖାଲି ଗଞ୍ଜାମ ଏରିଆରେ ହେଇଛି, କିନ୍ତୁ ଯେହେତୁ ବ୍ରହ୍ମପୁର ଲାଗିକି ଅଛି ତ ସେମିତି ମନା କଲେ କିଛି ହେବନି କି ବ୍ରହ୍ମପୁରରେ ବି କିଛି ଅଛି। ତ ସେ ଏଇଟା ତ ଆମ ଚେନ୍ ଅଫ୍ ରିକଭରି ଚାଲୁଛି, ତ ହୁଏତ ଆଉ ଯଦି ବ୍ରହ୍ମପୁରରେ ବି ରିକଭରି ହେଲା ତ ଆମ may not be very surprise କି ବ୍ରହ୍ମପୁର ରିକଭରି ହେବ ସେଟା। ନାଇଁ, ଆପଣ ଯଦି ଦେଖିବେ ତ ଖାଲି ଗୋଟେ କବି ସୁରନଗରରେ ଯେଉଁ ହେଇଛି ସେଠି ୱେପନ୍ ୟୁଜ୍ ହେଇଥିଲା, ମତଲବ ଫାୟାର ଆର୍ମ ହେଇଥିଲା। ଅନ୍ୟ କେସ୍ରେ crime is crime, no doubt murder ହେଇଛି, କିନ୍ତୁ ଯେଉଁ କବି ସୁରନଗର ଯେଉଁ ସେଇଟା that was more serious in nature କି ସେଠି ଫାୟାର ଆର୍ମ ୟୁଜ୍ ହେଇଛି। ତ ହଠାତ୍ ବଢ଼ିଛି ଏଇଟା ତ ମୁଁ କହିବିନି, ମାନେ ହେଇଛି କେସ୍ ହେଇଛି ଆମର, ସେ ଉପରେ ଆକ୍ସନ୍ ବି ନିଆହେଇଛି।
ଆକ୍ଚୁଆଲି ମୋ କହିବା କଥା, ଯୋଉ ଦଣ୍ଡଯାତ୍ରା ହଉଥିଲା ବା ଠାକୁରାଣୀ ଯାତ୍ରା ହେଇଥିଲା, ସେଥିପାଇଁ ଆସିଥିଲେ କି କିଛି?
ବାକି ନାଇଁ,
ନାଇଁ, ସେମିତି କିଛି କହିବ ସେଇଟା that will wrong conclusion to draw.
ବାକି ବାକି କେସେସ୍ ଗୁଡ଼ା ପର୍ସନାଲ ଇନ୍ ନେଚର ଥିଲା, ମାନେ ଫ୍ୟାମିଲି ଭିତରେ।
ଏଇଟା that will wrong conclusion draw କି ସେମିତି କିଛି ନାହିଁ। ସେ କ୍ରିମିନାଲ ଅଛନ୍ତି, they ମାନେ ନ୍ୟାଚୁରାଲ କ୍ରିମିନାଲ, ମାନେ they are natural criminals, not for any ମାନେ ଗୋଟେ ପାର୍ଟିକୁଲାର ଠାକୁରାଣୀ ଯାତ୍ରା ପାଇଁ ଆସିଛନ୍ତି ଇଏ ସେମିତି କିଛି ନାହିଁ। ସେ କ୍ରିମିନାଲ ଅଛନ୍ତି ମୋଷ୍ଟଲି ଆର୍ ମାନେ ନିଶ୍ଚିତ ଯଦି ସେ ଇଲିଗାଲ ୱେପନ୍ ଆଣୁଛି ତ ଭଲ ମାନେ ଇଣ୍ଟେନସନ୍ ତ ଆଣି ନାଇଁ।
ସାର୍, ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ସେ କାରଣରୁ ସମସ୍ତେ ସଜବାଜ ପାଇଁ ବୋଲି ଇଏ ରହିଛନ୍ତି, ସେଟା କ'ଣ?
ନାଇଁ, ଆମେ ଜାଣୁଛି ଏଟା ଖାଲି ଆମର ଯେଉଁ ଏଫର୍ଟ ଅଛି ଖାଲି ଏମିତି କିଛି ସ୍ପେସିଫିକ୍ ପିରିୟଡ଼ ବିଷୟରେ ନେଇକି ହେଉଛି, ଆମର ସବୁ କଣ୍ଟିନ୍ୟୁଅସ୍ ଏଫର୍ଟ ଚାଲୁଛି। ଯେତେବେଳେ ବି କିଛି ଇନଫର୍ମେସନ୍ ଆସିଲା ସେ ଇନଫର୍ମେସନ୍ ଆମେ ପ୍ରାୟ ଆକ୍ଟ କରୁଛୁ। ସେହି ଡାଇରେକ୍ସନ୍ ଏବେ ଆମ ପାଖରେ କିଛି ଏସ୍ପି ପାଖରେ ଇନଫର୍ମେସନ୍ ଆସିଥିଲା କି ବହୁତ କ୍ରୁଡ୍ ଇନଫର୍ମେସନ୍ ଥିଲା କି କିଛି ୱେପନ୍ ଆସିଛି, ତ ସେଇ ଇନଫର୍ମେସନ୍ ଉପରେ ପ୍ରୟାସ କରି କରି ମାନେ ସମୟ ଲାଗିଲା, ଏତେ ସହଜ ହେଇନାହିଁ, ବହୁତ ପ୍ରୟାସ କରିଛନ୍ତି ଏସ୍ପି, ଏସ୍ଡିପିଓ ଅସ୍କା, ତାଙ୍କର ଯେଉଁ ଟିମ୍ ଅଛି, ସେ ବାକି ଆଇଆଇସି ମାନେ ବହୁତ ପରିଶ୍ରମ କରିଛନ୍ତି। କେତେ କେତେ ରେଡ୍ ହେଇଛି, ମାନେ ଆପଣ 5ଟା 6ଟା ରେଡ୍ ପରେ ଫେଲିୟର ପରେ ଗୋଟେ ଦୁଇଟା ରେଡ୍ ସକ୍ସେସଫୁଲ୍ ହୋଇଛି, ତ ଆପଣମାନେ ବୁଝିପାରିବେ କେତେ ମାନେ ପ୍ରୟାସ କରିଛନ୍ତି। ତ ସେଇଟା ଧାରା ହେଇଛି। ଆମ ଯେତେ ଇନଫର୍ମେସନ୍ ଆସିଲା ଆମେ ଏମିତି ନାହିଁ କି ଆମେ ପଞ୍ଚାୟତ ଇଲେକ୍ସନ୍ ପାଇଁ ୱେଟ୍ କରିବୁ, ଆମ କଣ୍ଟିନ୍ୟୁଅସ୍ ଚାଲୁଛି, ଏତେ ଦିନ ଯିବେ ନାହିଁ, ଆମ ନିଶ୍ଚିତ ମାନେ କଣ୍ଟିନ୍ୟୁଅସ୍ ଚାଲିବେ, ବହୁତ ଶୀଘ୍ର ଯେଉଁ ଅଛି ଆଉ ରିଜଲ୍ଟ ଆସିବ।
ସାର୍,
ଏଟା
ସାର୍, ସେଥିରେ ନୂଆ ବନ୍ଧୁକ ମଧ୍ୟ ରହିଛି ସାର୍, ସେଥିରେ କିଛି।
ବର୍ତ୍ତମାନ ଯୋଉ ଭଳିଆ କ୍ରିମିନାଲ ଆକ୍ଟିଭିଟିସ୍ ବଢିଛି, ଏନକାଉଣ୍ଟର ଆବଶ୍ୟକତା ଅଛି ପୁଣି ଥରେ?
ଯାହା ହେବ ଆଇନ ହିସାବରେ ହେବ, ଆଇନ ବାହାରେ ଆମେ କିଛି କାମ କରିବୁ।
ସାର୍, ଏ ଯୋଉ ଅପରାଧୀମାନେ ପୁରୁଣା ଅପରାଧରେ ବି ଥିଲେ, ସାମିଲ ଥିଲେ, ଏମିତି କୋଉ ବଡ଼ ଅପରାଧରେ ଥିଲେ କି ସାମିଲ, ଯୋଉଟା କି ମାନେ
ସେଇଟା ସ୍ପେସିଫିକ୍ ଡିଟେଲ ଦେଖାଯିବ, ଯେତେବେଳେ ତାଙ୍କୁ ଫରୱାର୍ଡ କରାଯିବ ନିଶ୍ଚିତ କୋର୍ଟକୁ ସେ ଇନଫର୍ମେସନ୍ ଦିଆଯିବ କି ସେମାନେ ଆଗରୁ କେସ୍ ଇନଭଲ୍ଭ ଥିଲା କି ତାଙ୍କୁ ବେଲ୍ ଫେଲ୍
ନାଇଁ, ମାନେ ଏମିତି କୋଉ ଗୋଟେ ବଡ଼ ଘଟଣା ହେଇଥିବ କୋଉ ଥାନାରେ ଯେ ଏଇଟାରେ ଇଏ ଆରେଷ୍ଟ ହେଇଥିଲା, ଯୋଉଟା କି ଗୋଟେ
ପୁରୁଣା କେସେସର ଲିଷ୍ଟ ଆମେ ସେୟାର କରିଦେବୁ, କୋଉଟା ଇନସିଡେଣ୍ଟରେ ଇନଭଲ୍ଭ ଥିଲେ।
ଅଛି। ଏମାନେ ଆର୍ମସ ଆକ୍ଟ କେସ୍ରେ ଆଗ ଇନଭଲ୍ଭ ଥିଲା, ତ ଆର୍ମସ ଆକ୍ଟ ସିରିୟସ୍ କେସ୍ ହେଉଛି, ତ ସେମିତି କିଛି କହିବ ହେବନି କି ଛୋଟ କେସ୍, ମେଜର କେସ୍ରେ 307 300 ଆର୍ମସ ଆକ୍ଟ କେସ୍ରେ ଇନଭଲ୍ଭ ଥିଲେ ନିଶ୍ଚିତ।
ସାର୍, ଯୋଉ ସିଜର ହେଇଛି ସେ ଭିତରୁ ଲୋକାଲ ଆଉ ଫରେନ୍ ମେଡ୍ କିଛି ଅଛି କି?
ଲୋକାଲ ମେଡ୍ କିଛି ନାହିଁ, ସବୁ ବାହାର, ଫରେନ୍ ମେଡ୍ ନାହିଁ।
ଫରେନ୍।
ମାନେ ଯେ ଦେଶୀ କଟେଜ ଇଣ୍ଡଷ୍ଟ୍ରି ଟାଇପ୍ର ତିଆରି ହେଉଛି, ମାନେ ମୋଷ୍ଟଲି ଯାହା ଆମେ ଲାଗୁଛି ଏଇଟା ମୁଙ୍ଗେର जो ରହୁଛି, ଯେ ମଡେଲ ଦେଖିକି ଲାଗୁଛି ଯେ ମୁଙ୍ଗେର ଏରିଆରେ जो ଆମର ସବୁ କଣ୍ଟ୍ରିରେ ଚାଲୁଛି, ସେ ମେଡ୍ରେ ଲାଗୁଛି।
ସାର୍, ଯୋଉ କଟକ
ମୁଙ୍ଗେର।
ମୁଙ୍ଗେର।
ସାର୍, କଟକ STF ଯୋଉ ଧରିଥିଲା, ଗୋଟେ ବଡ଼ ଧରଣର ଧରିଥିଲା।
ସେଇଟା ମୁଁ ଜାଣୁଛି, ସେଟା ବି ଆମେ ଏକ୍ସପ୍ଲୋର କରିଛୁ କି ୱେଦର ତାଙ୍କର ଲିଙ୍କ ରହିଛି କି ନାହିଁ ଇଏରେ। ରିସେଣ୍ଟରେ ଜେଲ୍ ବାର ସେଟା ଟିକେ ଆମେ ଦେଖିବାକୁ ପଡ଼ିବ କି ଏବେ ନିୟର ପାଷ୍ଟରେ କେହି ବେଲ୍ରେ ବାହାରିଛି କି ନାହିଁ, ସେଟା ଟିକେ ଦେଖିବାକୁ ପଡ଼ିବ ଆମକୁ। ଅଭାବ ନାହିଁ, ଏବେ ରିସୋର୍ସେସରେ କିଛି ଅଭାବ ନାହିଁ। ସବୁ ଗାଡ଼ିରେ, ସବୁ ଥାନାକୁ ଏକ୍ସଟ୍ରା ଗାଡ଼ି ପେଟ୍ରୋଲିଂ ପାଇଁ ହିଁ ଦିଆଯାଇଛି। ଆପଣ ଜାଣିଥିବେ, ସବୁ ଗାଡ଼ି, ସବୁ ଥାନାକୁ ଏକ୍ସଟ୍ରା ଗାଡ଼ି ଦିଆଯାଇଛି ପେଟ୍ରୋଲିଂ ପାଇଁ। ଫଣ୍ଡରେ କିଛି ପ୍ରୋବ୍ଲେମ୍ ନାହିଁ କିଛି। ଏବେ there is no limitation with police. ଆଉ ପେଟ୍ରୋଲିଂ ଏବେ କମି ହେଇନି। ଆପଣ ପେଟ୍ରୋଲିଂ ସବୁବେଳେ ଆପଣ ଯଦି କେଉଁଠି ଦେଖିନେଇଥିବେ ପେଟ୍ରୋଲିଂ ଚାଲୁଛି। ଆପଣ ଏମିତି ବି ଆଉ ଦେଖିବେ, ଆମର ଯେଉଁ ଅଛି, ଆମର ଯେତେ କେସ୍ ହେଇଛି, ଚାହେ ଗଞ୍ଜାମ ହଉ, ଚାହେ ବ୍ରହ୍ମପୁର, ଆମର ଦେଖୁ ସବୁ କେସ୍ରେ ଆମର ଡିଟେକ୍ସନ୍ ହେଇଛି, ସବୁ କେସ୍ରେ ଧରା ପଡ଼ିଛନ୍ତି। ତ ସେମିତି କିଛି ନାହିଁ କି ଆମ ପୋଲିସ ତରଫରୁ କିଛି ଢିଲାଇ ହେଇଛି। There is no single reason, ଗୋଟିଏ ରିଜନ୍ ହୁଏ ନାହିଁ, ସେଇଟା ବି ଗୋଟେ ରିଜନ୍ ହୁଏ, ଆଉ ବହୁତ ପ୍ରକାର ରିଜନ୍ ରହୁଛି, କିନ୍ତୁ no reason is a justification. ଯାହା ବି ରିଜନ୍ ହଉ, ସେଇଟା କିଛି ଜଷ୍ଟିଫିକେସନ୍ ନାହିଁ। ଯଦି ଆପଣ ଥରେ କ୍ରାଇମ୍ କଲେ, that is crime is crime. ତାର କିଛି ଜଷ୍ଟିଫିକେସନ୍ ନାହିଁ କି ଆପଣ ୟା ପାଇଁ କ୍ରାଇମ୍ କଲେ, ତା ପାଇଁ। ତ for us criminal is criminal, ଯେ ବି କରିବେ।